ଇନିସିଆଲି ଜଣେ ଆମର ସୁଭାଷ ଚନ୍ଦ୍ର ମିଶ୍ର, ଯିଏ ଏକ୍ସ ବିଡିଓ ଥିଲେ ଲେଫ୍ରିପଡ଼ା ସୁନ୍ଦରଗଡ଼ରେ, he has been nabbed by the vigilance in 2006 and subsequently he was arrested and ତାଙ୍କର ଟ୍ରାଏଲ ଚାଲିଥିଲା ଆଜ୍ଞା ସ୍ପେଶାଲ କୋର୍ଟ, ସ୍ପେଶାଲ ଜଜଙ୍କ ପାଖରେ। ଟ୍ରାଏଲ କମେନ୍ସଡ on 2012। ଆଜି ଆଜ୍ଞା ତାଙ୍କ ଜଜମେଣ୍ଟ ହେଇଛି। ଜଜମେଣ୍ଟରେ it was finally decided that he has been convicted for having disproportionate asset more than 86%, and it was directed by the court to go for a rigorous imprisonment for 2 years and 50,000 fine. In case of default, he has to go for further 6 months.
Sir, judgement କିଏ ଶୁଣାଇଛନ୍ତି, କିଏ ଥିଲେ?
ଆମ ଜଷ୍ଟିସ ଜଜ୍, ଆମର ସ୍ପେଶାଲ ଜଜ୍, ସ୍ପେଶାଲ କୋର୍ଟର ଆମର ଜଜ୍ ହେଲେ ଶ୍ରୀ ଅରୁଣ କୁମାର ମଲ୍ଲିକ, ଯିଏ ଅଛନ୍ତି ଏବେ, ଆଉ ତାଙ୍କ ରାୟ ଆସିଛି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା।
ଆଜ୍ଞା, ଭିଜିଲାନ୍ସ ତାଙ୍କୁ ନ୍ୟାବ୍ କରିଥିଲା ଆୟ ବହିର୍ଭୂତ ସମ୍ପତ୍ତିରେ। ଯେହେତୁ ତାଙ୍କର ଇନକମ୍ ଅନୁସାରେ ଅଧିକା ସମ୍ପତ୍ତି ଥିଲା, he could not account for satisfactorily. କୋର୍ଟରେ ଆକାଉଣ୍ଟ କରି ଦେଖେଇ ପାରିଲେନି, ସାକ୍ଷୀ ପ୍ରମାଣ ଦେଇ ପାରିଲେନି ଯେ ପଇସା କୋଉଠୁ ଆଣିଲେ ସେମାନେ, କେମିତି ସମ୍ପତ୍ତି କରିଥିଲେ।
କୋଉଠି ସାର୍ ସେ କାର୍ଯ୍ୟରତ ଥିଲେ?
ସେ ସେତେବେଳେ ଲେଫ୍ରିପଡ଼ାର ବିଡିଓ ଥିଲେ ଆଣ୍ଡ ସୁନ୍ଦରଗଡ଼ରେ ଆଜ୍ଞା।
PSG Gurukul, the ultimate home for your child.